ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର। ଆଜିର ଏହି କାଳାଂଶକୁ ସ୍ୱାଗତ। ପିଲାମାନେ, ଗୋଟେ ନୂଆ ବିଷୟ ପଢ଼ିବାକୁ ଯାଉଛେ। ପ୍ରଥମେ ମୁଁ କହିବି ପୁରୁଣା ସମୟର କଥା। ପ୍ରଥମେ ଲୋକଙ୍କ ପାଖରେ ଗୋଟେ ରେଡ଼ିଓ ଥିଲା, ଆଉ ସେ ରେଡ଼ିଓ ଶୁଣିବା ପାଇଁ ମଧ୍ୟ ବହୁତ ଲୋକ ଆଗ୍ରହୀ ଥିଲେ। ଧୀରେ ଧୀରେ ଦେଖିବାକୁ ମିଳିଲା ଯେ ସେ ରେଡ଼ିଓରେ ଯେଉଁ ଗୀତ ଗୁଡ଼ାକ ଦେଉଛି, ଥରେ ଦେଉଛି, ଆଉ ସେଇଟା ଶୁଣିବା ପାଇଁ ଚାହିଁଲେ ସମ୍ଭବ ହେଉନି। ତାପରେ ଟେପ୍ ରେକର୍ଡ଼ର ବାହାରିଲା, କ୍ୟାସେଟ୍ ବାହାରିଲା, ସେଥିରେ ପକାଇବା ପାଇଁ, ଗୀତ ଶୁଣିବା ପାଇଁ। କିଛି ଦିନ ଗଲା ବେଳକୁ ଦେଖିବାକୁ ମିଳୁଛି ଯେ 2 ଇନ୍ 1 ବୋଲି ଗୋଟେ ଆସିଲା। ସେଥିରେ ରେଡ଼ିଓ ମଧ୍ୟ ଅଛି ଆଉ ଟେପ୍ ରେକର୍ଡ଼ର ମଧ୍ୟ ଅଛି। ସେଇଟାକୁ ଲୋକ ବ୍ୟବହାର କଲେ। ତାର କିଛି ଦିନ ପରେ ଗୀତ ଶୁଣିବା ପାଇଁ CD player ଆସିଲା। ଧୀରେ ଧୀରେ ଏଭଳିଆ ସବୁ ପରିବର୍ତ୍ତନ ଆସିଲା। ଲୋକଙ୍କ ଭିତରେ ମନରେ ଭାବନା ଯେ ଖାଲି ଆମେ ଶୁଣିପାରୁଛୁ ସିନା, ଦେଖିପାରୁନୁ। ତାପରେ ଟେଲିଭିଜନ ଆସିଲା। ଦୂରଦର୍ଶନ ଦେଖିବାକୁ ବି ମିଳିଲା, ଶୁଣିବାକୁ ବି ମିଳିଲା, ଦୁଇଟା ଯାକ ହେଲା। ଏଇଭଳିଆ ଭାବରେ ଗୋଟେ ଗୋଟେ ନୂଆ ନୂଆ ଉଦ୍ଭାବନ ସମାଜରେ ପହଞ୍ଚି ଚାଲିଛି, ଯାହାଦ୍ୱାରା ପୁରୁଣା ଉଦ୍ଭାବନ ଗୁଡ଼ିକ ପୁଣି ଥରେ ବିଲୋପ ସାଧନ ଘଟୁଛି, ବିଲୋପ ଘଟୁଛି। ତାକୁ ଆଉ କେହି ଆଦର କରୁନାହାନ୍ତି। ଯଦିଓ ଦିନେ ସେଇ ଜିନିଷର ବିଶେଷ ଆଦର ଥିଲା, ବର୍ତ୍ତମାନ ଆଉ ସେଇ ଜିନିଷର ଆଦର ନାହିଁ। କାରଣ କ'ଣ ନା, ଗୋଟିଏ ଜାଗାରେ ଆମେ ଯଦି ଅଧିକ ଜିନିଷ ପାଇବା, ତାହେଲେ ସେଇଟାକୁ ଆପଣେଇ ନେବା। ସେଇ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଯେମିତି ବର୍ତ୍ତମାନ ଆମେ ସବୁ କଥାକୁ ଚିନ୍ତା କଲେ, ଗୋଟିଏ ବିଷୟ, ବର୍ତ୍ତମାନ ମୋବାଇଲ ସମସ୍ତଙ୍କ ପାଖରେ ଅଛି। କ'ଣ ପାଇଁ ସମସ୍ତେ ମୋବାଇଲ ରଖୁଛନ୍ତି? ଆଚ୍ଛା, ମୋବାଇଲରେ ମଧ୍ୟ ପୁଣି ଆଉ ଥରେ ନୂଆରେ ସବୁ ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତେ ରଖିବା ପାଇଁ ଚାହୁଁଛନ୍ତି। କାହିଁକି ରଖିବା ପାଇଁ ଚାହୁଁଛନ୍ତି? ତାର କାରଣ ହେଲା ସେଇଥିରେ ଅନେକ ସୁବିଧା ଅଛି। ଜଣେ ଗୋଟେ କ୍ୟାମେରାଟେ ଧରିକି ବୁଲିଥାନ୍ତା ଫଟୋ କାଢ଼ିବାକୁ ହେଲେ, ସେଟା ମୋବାଇଲରେ ଅଛି। ଜଣେ କାଲକୁଲେଟରଟେ ଧରିକି ବୁଲିଥାନ୍ତା, ଯଦି ଗଣତି କରିବାର ଅଛି ତାର କିଛି, ସେଟା ମୋବାଇଲରେ ଅଛି। ଜଣେ କଥା ହେବାକୁ ଚାହିଁଥାନ୍ତା, ଗୋଟେ ଫୋନ୍ଟି ଧରିଥାନ୍ତା, ସେଇଟା ମୋବାଇଲରେ ଅଛି। ସେମିତି ତା ସହିତ ଆହୁରି କ'ଣ ଅଛି ନା, ଗୀତ ଶୁଣିବା ପାଇଁ ଅଛି, ଅନ୍ୟାନ୍ୟ ଦୂର ଜାଗା ସହିତ ଯୋଗାଯୋଗ କରିବା ପାଇଁ ଅଛି, ଆଉ ଟେଲିଭିଜନରେ ଆମେ ଯେମିତି ଦେଖିପାରୁଛୁ, ସେଇଥିରେ ଦେଖିବା ପାଇଁ ମଧ୍ୟ ଅଛି। ଏଭଳିଆ ସବୁ ଜିନିଷ ଗୋଟିଏ ଛୋଟିଆ ଯନ୍ତ୍ରରେ ମିଳିଯିବା ଯୋଗୁଁ ସମସ୍ତେ ତାକୁ ଧରିବାକୁ ଲାଗିଛନ୍ତି। ଠିକ୍ ସେଭଳିଆ କମ୍ପ୍ୟୁଟର ବିଷୟରେ ଆମେ ଚିନ୍ତା କରିବା। ଆପଣମାନେ ଏତିକି କହିଲା ବେଳକୁ ଜାଣିସାରିଥିବେଣି କମ୍ପ୍ୟୁଟର କଥା, ଯେ କମ୍ପ୍ୟୁଟରରେ ଆମେ ସବୁ କଥା ପାଇପାରୁଛେ। ସେମିତି ଗୀତ ଶୁଣିପାରିବା, ସେମିତି ଟିଭିରେ ଯାହା ଦେଖୁଛେ ସବୁ ଦେଖିପାରିବା। ସେଇଥିରେ ଯାହା ଆମେ ଷ୍ଟୋରେଜ୍ କରିବା ପାଇଁ ଚାହିଁବା, ଧରି ରଖିବା ପାଇଁ ଚାହିଁବା, ତା ଭିତରେ ରଖିପାରିବା। ଏମିତି ବହୁତ ପ୍ରକାର ଉପକାରିତା ତା ଭିତରେ ଆମେ ପାଉଛେ। ତେଣୁ ବର୍ତ୍ତମାନ ଧୀରେ ଧୀରେ ଲୋକ ଘରେ ଗୋଟେ କମ୍ପ୍ୟୁଟର ରଖିବାକୁ ଲାଗିଲେଣି, ଯାହାଦ୍ୱାରା ଗୋଟିଏ ଯନ୍ତ୍ରପାତି ମାଧ୍ୟମରେ ଅନ୍ୟାନ୍ୟ ସବୁ ଯନ୍ତ୍ରପାତିର କାମ ହେଇଯାଇପାରୁଛି। ତ ଆସନ୍ତୁ ଶିଖିବା ସେଇ କମ୍ପ୍ୟୁଟରର ଉପଯୋଗିତା। ସେଇ ଉପଯୋଗିତା ବିଷୟରେ ଆମେ ରଚନାଟିଏ କରିବାକୁ ଯାଉଛେ। କମ୍ପ୍ୟୁଟରର ଉପଯୋଗିତା ମାନେ ମୂଳରୁ ଆମେ ବୁଝିସାରିଲେ କମ୍ପ୍ୟୁଟରର ଉପକାରିତା। ଉପଯୋଗିତା ଯାହା, ଉପକାରିତା ତାହା। ତେଣୁ ଆମେ କେବଳ ଉପକାରିତା ଲେଖିବା, ଏଇଥିରେ ଅପକାର ବୋଲି ଗୋଟେ ବିନ୍ଦୁ ଅଲଗା ରହିବ ନାହିଁ। ସେତିକି କଥା ମନରେ ସ୍ଥିର ହେଇଯାଆନ୍ତୁ। ଅନ୍ୟାନ୍ୟ ବିଷୟ ସବୁ ଲେଖିବା, କିନ୍ତୁ ଅପକାରଟା ଆମେ ଗୁରୁତ୍ୱ ଦେବା ନାହିଁ। କାହିଁକି ନା ଆମକୁ ପ୍ରଶ୍ନରେ ହିଁ ଦିଆହେଇଛି ଉପଯୋଗିତା। ଆଚ୍ଛା, ପ୍ରତ୍ୟେକ ଜିନିଷ ତ କିଛି ନା କିଛି ଅପକାରିତା ଅଛି। ସେ ଅପକାରିତାଟାକୁ ଆମେ କେଉଁଠି ଲେଖିବା ନା, ଶେଷ କଥାରେ ଆମେ ଅଳ୍ପ ଅଳ୍ପ ଅପକାରିତା ଲେଖିବା, ତା ସହିତ ଆମେ ଯାହା ନିର୍ଯାସ ପାଉଛେ ସେଥିରେ ଲେଖିବା। ବର୍ତ୍ତମାନ ଆସନ୍ତୁ ଏଇ ରଚନା ବିଷୟରେ ଦୁଇ ତିନିଟି ବିନ୍ଦୁ ଆଜି ଯେତିକି ସମ୍ଭବ ସେତିକି ଆଲୋଚନା କରିବା। ପରବର୍ତ୍ତୀରେ ତାହା ପରବର୍ତ୍ତୀ କାଳାଂଶରେ ସରିବ ଏବଂ ତାର ଲିଖିତ ରୂପ ଆପଣମାନେ ପାଇଯିବେ। ନିଶ୍ଚିତ ରୂପେ ମୁଁ ବିନ୍ଦୁଭିତ୍ତିକ ଲେଖା, ଯେମିତି ଅନ୍ୟାନ୍ୟ ରଚନା ଗୁଡ଼ିକରେ ବିନ୍ଦୁଭିତ୍ତିକ, କେବଳ ବିନ୍ଦୁ, ସମସ୍ତ ବିନ୍ଦୁ ଥାଇକିରି ଗୋଟେ ଲିଖିତ ଦିଏ, ତାହା ପରବର୍ତ୍ତୀରେ ପାଇବେ। କିନ୍ତୁ ଆଶା ବିଶ୍ୱାସ, ବର୍ତ୍ତମାନ ମୁଁ କହିବାକୁ ଯାଉଛି ଯାହା, ସେଇଥିରୁ ଅଧିକରୁ ଅଧିକ ତୁମକୁ ଜଣା।
କାରଣ କ'ଣ ନା ଆପଣମାନେ, ଆମେ ହେଉଛୁ ଟିକେ ପୁରୁଣା, ଆପଣମାନେ ନୂଆ, ଅର୍ଥାତ୍ କମ୍ପ୍ୟୁଟର ପରିଚାଳନା କରି ଆସିଛନ୍ତି। ଛୋଟ ଶ୍ରେଣୀରୁ ଆପଣ କମ୍ପ୍ୟୁଟର ସହିତ ସମ୍ବନ୍ଧିତ, ବର୍ତ୍ତମାନ ଦଶମ ଶ୍ରେଣୀରେ ପହଞ୍ଚିଲେଣି। ତେଣୁ ମୁଁ ଯାହା କହିବି ସେଇଥିରୁ ଅଧିକ ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଯାହା କହୁଛି ତାକୁ ଟିକେ ଧ୍ୟାନ ରଖିବେ। ଆଉ ଯଦି ଭଲ ଲେଖିପାରିବେ ଆହୁରି ଭଲ କଥା। କିନ୍ତୁ ମୂଳରୁ କହିଥିଲି, ଏବେ ବି କହୁଛି ଯେ ଆମର ଶବ୍ଦ ଯେତିକି ଭିତରେ ରହିବା କଥା, 250ରୁ 300, ତାରି ଭିତରେ ରହିବା ଦରକାର। ନା ବେଶୀ ବଡ଼ କରିଦେଲେ ଅସୁବିଧା, ନା ବେଶୀ ଛୋଟ କରିଦେଲେ ବି ଅସୁବିଧା। ତାକୁ ଧ୍ୟାନ ରଖିକି ଲେଖିବା। ବର୍ତ୍ତମାନ ଉପକ୍ରମ ବିଷୟରେ ଆଲୋଚନା କରିବା। କମ୍ପ୍ୟୁଟରର ଉପଯୋଗିତା ଲେଖିବା ପାଇଁ ଆମେ ଉପକ୍ରମଟିଏ ଲେଖିଲେ, ସେଇଥିରେ କିଛି ଛୋଟ ଛୋଟ ପ୍ରଶ୍ନ ତିଆରି କଲେ, ଆଉ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣଙ୍କ ମନକୁ ଯେମିତି ଆସୁଛି ସେଇଭଳି ଭାବରେ ଉତ୍ତର କରୁ କରୁ ଉପକ୍ରମଟି ସହଜରେ ଲେଖିପାରିବେ। ପ୍ରଥମ ପ୍ରଶ୍ନ ମୁଁ ଲେଖିଛି, ଅତ୍ୟାଧୁନିକ ଯୁଗର ମନୁଷ୍ୟଙ୍କ ଜୀବନଶୈଳୀ କିପରି ଅଟେ? ଅତ୍ୟାଧୁନିକ ଯୁଗର ମନୁଷ୍ୟଙ୍କ ଜୀବନଶୈଳୀ ବ୍ୟସ୍ତ ବହୁଳ ଏବଂ କାର୍ଯ୍ୟବ୍ୟସ୍ତ ବା କର୍ମଚଞ୍ଚଳ ଅଟେ। ଏତିକି ଲେଖିବା, ଖାଲି ଗୋଟିଏ ବାକ୍ୟ। ତାପରେ ଆସିଲେ, କେଉଁଥିରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ ନାନା ପ୍ରକାର ବୈଜ୍ଞାନିକ ଯନ୍ତ୍ରପାତି ଉଦ୍ଭାବନ କରିଚାଲିଛି। ପିଲାମାନେ, ଏ ରଚନାର ଆରମ୍ଭ ଆମେ ଜାଣିସାରିଲେ ଯେ କମ୍ପ୍ୟୁଟର ଗୋଟେ ଉଦ୍ଭାବନ ଯନ୍ତ୍ର। ତେଣୁ ଆମେ ଉପରେ ଚାହିଁଲେ ଉଦ୍ଭାବନ ଅଭାବ ହିଁ ଉଦ୍ଭାବନର ଜନନୀ କୋଟେସନ୍ ଦେଇପାରିବା, ଭଲ ଲାଗିବ, କିଛି ଖରାପ ନାହିଁ। କାହିଁକି ନା ମନୁଷ୍ୟ ଯେତେବେଳେ ଏସବୁ ଜିନିଷ ଗୁଡ଼ିକର ଅଭାବ ଅନୁଭବ କଲା, ତେବେ ହିଁ ଚିନ୍ତା କରି କରି ଯାଇଛି ଏବଂ ଏ କମ୍ପ୍ୟୁଟର ସ୍ତରରେ ପହଞ୍ଚି ପାରିଛି। ତେଣୁ ସେଟା ଲେଖିଲେ, ପ୍ରଥମେ ଲେଖିଲେ ଅତ୍ୟାଧୁନିକ ଯୁଗର ମନୁଷ୍ୟଙ୍କ ଜୀବନଶୈଳୀ ବ୍ୟସ୍ତ ବହୁଳ ଏବଂ କର୍ମଚଞ୍ଚଳ ଅଟେ। ତାପରେ କହିଲେ ସେଇଥିରୁ, ଅର୍ଥାତ୍ ଏହି ବ୍ୟସ୍ତତା ମଧ୍ୟରୁ ଏବଂ ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ ନାନା ପ୍ରକାର ବୈଜ୍ଞାନିକ ଯନ୍ତ୍ରପାତି ଉଦ୍ଭାବନ କରିଚାଲିଛି। ତାପରେ ଆସିଲା ତୃତୀୟ ପ୍ରଶ୍ନ, ସେଥିମଧ୍ୟରୁ କେଉଁଟି ଅନ୍ୟତମ ଅଟେ? ଏଇଠି ଆମେ ଲେଖିବା ତନ୍ମଧ୍ୟରୁ ଅନ୍ୟତମ କମ୍ପ୍ୟୁଟର ତନ୍ମଧ୍ୟରୁ ଅନ୍ୟତମ ଅଟେ। ଏଇଠି ଆମେ କମ୍ପ୍ୟୁଟର ପାଖରେ ପହଞ୍ଚିଗଲେ। ତାପରେ ସେଇ କଥାଟିକୁ ଆଉ ଟିକେ ମିଶେଇକି କହିବା ଯେ ଏହି ଯୁଗକୁ ପ୍ରଥମେ କ'ଣ କହୁଥିଲେ ଓ ଏବେ କ'ଣ କହୁଛନ୍ତି। ଏହି ଯୁଗକୁ ପ୍ରଥମେ ବିଜ୍ଞାନ ଯୁଗ କହୁଥିଲେ ଏବଂ ଏବେ କମ୍ପ୍ୟୁଟର ଯୁଗ ବୋଲି କହୁଛନ୍ତି। ଏଇଥିରୁ ଆମେ ଜାଣିପାରୁଛେ ଯେ କମ୍ପ୍ୟୁଟରର ଉପାଦେୟତା ଏହି ଯୁଗରେ କେତେ ବଢ଼ିଯାଇଛି। ତେଣୁ ଆମେ ବର୍ତ୍ତମାନ ତା ବିଷୟରେ ଲେଖିବା ଯେ କମ୍ପ୍ୟୁଟର କ'ଣ ବୋଲି ଲେଖିବା ପ୍ରଶ୍ନ ଉତ୍ତର ଦେଇକି, ଯେ ଆମେ ବହୁତ ତଳ ଶ୍ରେଣୀରୁ ପଢ଼ି ପଢ଼ି ଆସିଛେ। Computer is an electronic device. ଯେମିତି ତୁମେ ଲେଖିଛ ଇଂରାଜୀରେ ସେମିତି ଲେଖିପାରିବ। ଓଡ଼ିଆ ରଚନାରେ ଇଂରାଜୀରେ ଆପଣ କୋଟେସନ୍ ଦେଇପାରିବେ, କିଛି ବ୍ୟସ୍ତ ନାହିଁ। ତା ସହିତ ଲେଖିବା ଏହା ଏକ ଗଣନ ଯନ୍ତ୍ର ଅଟେ କହିପାରିବା। ଏଥିରେ ଗୋଟିଏ ମଧ୍ୟରେ ଅନେକର ଉପସ୍ଥାପନ ଆମେ ପାଇପାରିବା। ତାପରେ ଆସିଲେ କାହାକୁ ମାନବ ସମାଜ ପାଇଁ ବିଜ୍ଞାନର ବରଦାନ କହିପାରିବା? ନିଶ୍ଚିତ ରୂପେ ସେଇ କଥା ହିଁ ଆସିବ। ତେଣୁ କମ୍ପ୍ୟୁଟରକୁ ଯେହେତୁ ଉପର ବାକ୍ୟରେ ଲେଖିଛେ ଯେ ଗୋଟିଏ ମଧ୍ୟରେ ଆମେ ଅନେକ ଉପକାରିତା ପାଇପାରୁଛେ, ତେଣୁ ଏହାକୁ ମାନବ ସମାଜ ପାଇଁ ବିଜ୍ଞାନର ବରଦାନ କୁହାଯାଇପାରିବ। ତାପରେ ଲାଷ୍ଟ ଦିଆହେଇଛି କେଉଁ କ୍ଷେତ୍ରରେ କମ୍ପ୍ୟୁଟର ସାହାଯ୍ୟ ଅବର୍ଣ୍ଣନୀୟ। ବର୍ତ୍ତମାନ ମାନବ ସମାଜରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ, ବର୍ତ୍ତମାନ ମାନବ ସମାଜରେ ଦେଖାଦେଉଥିବା ବିବିଧ ସମସ୍ୟାର ସମାଧାନ କ୍ଷେତ୍ରରେ କମ୍ପ୍ୟୁଟରର ସାହାଯ୍ୟ ଅବର୍ଣ୍ଣନୀୟ। ଏତିକି ଲେଖିକି ଆମେ ଉପକ୍ରମଟି ସାରିବା। ଉପକ୍ରମ ପିଲାମାନେ ପାଖାପାଖି 7-8 ଧାଡ଼ି ହେବ, 10 ଧାଡ଼ି ଭିତରେ ସେଭଳିଆ ଆମେ ଲେଖିକି ସାରିବା। ସାରିଲା ପରେ ଦ୍ୱିତୀୟ ବିନ୍ଦୁରେ ପହଞ୍ଚିବା। ପିଲାମାନେ, ଦ୍ୱିତୀୟ ବିନ୍ଦୁଟି ଆମେ ଆଲୋଚନା କରୁଛେ, ଏହା ହେଲା କମ୍ପ୍ୟୁଟରର ସୃଷ୍ଟି ତଥା ଇତିହାସ। ତାର ପ୍ରାଚୀନ ଇତିହାସ ବିଷୟରେ ଆମେ କହୁଛେ। ସେଇ କଥା ଚିନ୍ତା କଲାବେଳକୁ ମୁଁ ମୂଳରୁ କହୁଛି ଯେ ଏଇ ରଚନାଟି ହେଉଛି ଗୋଟେ ଡାଟା ବେସ୍ଡ ଏସେ, ତଥ୍ୟ ଭିତ୍ତିକ ରଚନା। ତେଣୁ ଆମେ ଯେତେ ଅଧିକ ତଥ୍ୟ ଦେଇପାରିବା ସେତେ ଭଲ। ରଚନା ବଡ଼ ଲେଖିବା ପାଇଁ ଚେଷ୍ଟା କରିବା ବଦଳରେ ଅଧିକ ତଥ୍ୟ ଦେବା ପାଇଁ ଚାହିଁବା। ତ ସେଇ କଥା କହିଲା ବେଳକୁ ଆମେ ମୂଳକୁ ଯିବା।
ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଗ୍ରୀକ୍ ଗଣିତଜ୍ଞ ଆବାକସ୍ ନାମକ ଗଣତି ଯନ୍ତ୍ର ଉଦ୍ଭାବନ କରିଥିଲେ, ଗଣନ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହା ଠାରୁ ଗଣିତ ଶାସ୍ତ୍ରର ପ୍ରଚଳନ ବୋଲି କହିଲେ ଆମେ ଭୁଲ ହେବନି। ତା ପୂର୍ବରୁ ଯଦିଓ କିଛି ଥିଲା, କିନ୍ତୁ ଗଣନ ପଦ୍ଧତି ସେଇଠାରୁ ଆମର ଚିନ୍ତାକୁ ଆସିଥାଏ। ତାପରେ ଅନେକ ବର୍ଷ ବିତିଗଲା ପରେ 1614 ଖ୍ରୀଷ୍ଟାବ୍ଦରେ ଗଣିତଜ୍ଞ ନେପିୟରଙ୍କ ଦ୍ୱାରା ଲଗାରିଦମ୍ ଉଦ୍ଭାବିତ ହେଲା ଏବଂ ଲଗାରିଦମ୍ ଉଦ୍ଭାବନ ହେଲା ପରେ ଗଣିତ ହିସାବ ଆଉ ଟିକେ ସହଜ ହେଇପାରିଲା। ଠିକ୍ ସେଇଭଳି ସପ୍ତଦଶ ଶତାବ୍ଦୀରେ ସାଇଡ୍ ରୁଲ୍ ନାମକ ଅନ୍ୟ ଏକ ଗଣନ ଯନ୍ତ୍ର ଉଦ୍ଭାବିତ ହେଲା, ଯାହାଦ୍ୱାରା ଆହୁରି ସହଜ ଏବଂ ସରଳ ହେଇପାରିଲା ଗଣିତ ହିସାବ ଇତ୍ୟାଦି ଗଣନ କାର୍ଯ୍ୟ। ତାପରେ ପରେ ଚାର୍ଲସ ବେବେଜଙ୍କ ଦ୍ୱାରା ଶେଷରେ ଉତ୍କୃଷ୍ଟ ମାନର ଅତି ଉଚ୍ଚ କୋଟିର ହିସାବ ଯନ୍ତ୍ର ବା ଗଣନ ଯନ୍ତ୍ର ଉଦ୍ଭାବିତ ହେଲା। ପରବର୍ତ୍ତୀରେ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସବୁ କମ୍ପ୍ୟୁଟର ଦେଖି ଆସୁଛେ, କମ୍ପ୍ୟୁଟର ବା ଗଣନ ଯନ୍ତ୍ର ଗୁଡ଼ିକ ସେଇ ଚାର୍ଲସ ବେବେଜଙ୍କ ମୌଳିକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ତେଣୁ ଚାର୍ଲସ ବେବେଜଙ୍କୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ। ସେ ହେଉଛନ୍ତି କମ୍ପ୍ୟୁଟରର ଜନକ। ପରବର୍ତ୍ତୀରେ 1935 ମସିହାରେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଉଦ୍ଭାବନ ହେଇଥିଲା ଏବଂ 1944 ମସିହାରେ ଆମେରିକା ବୈଜ୍ଞାନିକ ଆଇକେନଙ୍କ ଦ୍ୱାରା ବିଦ୍ୟୁତ ଚାଳିତ କମ୍ପ୍ୟୁଟର ଉଦ୍ଭାବନ ହେଲା। ତା ପରଠାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ବିଚାର କରିବା, ବହୁତ ବଡ଼ କଳେବର ଥିଲା, ତାହା ଧୀରେ ଧୀରେ ସଂକ୍ଷିପ୍ତରେ ପରିଣତ ହେଇଛି ଏବଂ ଅନେକ ପରିବର୍ତ୍ତିତ ରୂପ ଦେଖିବାକୁ ମିଳିଛି। ତେଣୁ ଆକୁ ଆମେ କହିପାରିବା ଯେ ଅତି ପୁରାତନ ଏବଂ ନିତ୍ୟ ନୂତନ ଅଟେ। କମ୍ପ୍ୟୁଟରର ଇତିହାସ ଅତି ପୁରାତନ ଏବଂ ନିତ୍ୟ ନୂତନ ଅଟେ। ଅର୍ଥାତ୍ 2000 ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଆରମ୍ଭ କଲେ ଆମେ ଆଜି ପର୍ଯ୍ୟନ୍ତ ଯଦି ବିଚାର କରିବା, ଆଜି ମଧ୍ୟ କିଛି ନୂଆ ଭର୍ସନ ବାହାରିଲା, ତାକୁ ଲୋକ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ସେଗୁଡ଼ିକ ପ୍ରଚଳନ ହେଇ ଚାଲିଛି। ପିଲାମାନେ, ବର୍ତ୍ତମାନ ତୃତୀୟ ବିନ୍ଦୁଟି ଦେଖନ୍ତୁ। କମ୍ପ୍ୟୁଟରର ଗଠନ ଓ କାର୍ଯ୍ୟଧାରା ହେଉଛି ତୃତୀୟ ବିନ୍ଦୁ। ଏଇଥିରେ ପ୍ରଥମେ କହିବା, କମ୍ପ୍ୟୁଟର ସାଧାରଣତଃ ଦୁଇ ପ୍ରକାର ରହିଥାଏ, ଡିଜିଟାଲ ଓ ଆନାଲଗ। ଡିଜିଟାଲ କମ୍ପ୍ୟୁଟର ଗାଣିତିକ ହିସାବ କିତାବ କରୁଥିଲା ବେଳେ ଆନାଲଗ କମ୍ପ୍ୟୁଟର ଯନ୍ତ୍ର ମାନବ ବା ରୋବୋଟ ଭଳି କାର୍ଯ୍ୟ କରିଥାଏ। ଏହି ଦୁଇ ପ୍ରକାର କମ୍ପ୍ୟୁଟର। ତାପରେ ପ୍ରକାରଭେଦ ଟିକେ ଆମେ ଏଇଠି ଲେଖିଲେ, ଏଇଟା ଆ ସହିତ ମିଶେଇକି ବି ଲେଖିପାରିବା, ଅଲଗା ଭାବରେ ଦୁଇ ଧାଡ଼ି ମଧ୍ୟ ଲେଖିପାରିବା, କିଛି ଅଲଗା କରିହେବ, କିଛି ଅସୁବିଧା ନାହିଁ। ଏହା ଦେଖିବାକୁ ସମାନେ ଟିଭି ଭଳି, ପ୍ଲାଷ୍ଟିକ କଳେବର, ଅତ୍ୟନ୍ତ ମନଲୋଭା, ଦେଖିବା ପାଇଁ ସୁନ୍ଦର ଲାଗେ। ସମ୍ମୁଖ ଭାଗରେ କାଚ ଫଳକର ଗୋଟିଏ ସ୍କ୍ରିନ୍ ରହିଛି, ତା ସହିତ କିବୋର୍ଡ଼ ରହିଛି, ଯାହାକି ବୋତାମଯୁକ୍ତ ଅଟେ ଏବଂ କେନ୍ଦ୍ରୀୟ ନିର୍ବାହ ବିଭାଗ ବା CPU ଗୋଟେ ରହିଛି, ଆଉ ଗୋଟେ ମାଉସ୍ ରହିଛି। କ'ଣ କ'ଣ ରହିଛି ପିଲାମାନେ? କହିଲି ଯେ ଗୋଟେ ଟିଭି ଭଳିଆ ରହିଛି, ଯାହାକି ପ୍ଲାଷ୍ଟିକ ଶରୀର, ପ୍ଲାଷ୍ଟିକ କଳେବର ବୋଲି କହିଲେ, କାଚ ଫଳକ ଗୋଟେ ଲାଗିଛି ଆଗରେ ସ୍କ୍ରିନ୍ ସ୍ୱରୂପ, ତା ସହିତ କିବୋର୍ଡ଼ ବୋତାମ ଯୁକ୍ତ ହେଇକି ସଂଯୁକ୍ତ ଅଛି, କେନ୍ଦ୍ରୀୟ ନିର୍ବାହ ଯନ୍ତ୍ର CPU ତା ସହିତ ଯୋଡ଼ା ହେଇଛି, ଆଉ ଗୋଟେ ମାଉସ୍ ଯୋଡ଼ା ହେଇଛି। ଏ ସବୁକୁ ନେଇ ଆମର କମ୍ପ୍ୟୁଟର ପରିଚାଳିତ। ଏହାର ଇନ୍ଧନ ହେଉଛି ବିଦ୍ୟୁତ ଶକ୍ତି ବା ବିଦ୍ୟୁତ ଶକ୍ତିରେ ଏହା ପରିଚାଳିତ ଅଟେ। କିବୋର୍ଡ଼ର ବୋତାମ ଚିପି ଆମେ ଯାହା ନିର୍ଦ୍ଦେଶ ଦେବା, କାର୍ଯ୍ୟନିର୍ବାହୀ ତାକୁ ଗ୍ରହଣ କରି ରଖିଥାଏ ଏବଂ ପରବର୍ତ୍ତୀରେ ତାକୁ କାର୍ଯ୍ୟ କରିଥାଏ। ଏ ସମସ୍ତ କମ୍ପ୍ୟୁଟର ମାଧ୍ୟମରେ ଯାହା ଆମେ ପରିଚାଳନା କରୁଛେ, ତାର ପାଞ୍ଚଟି ବିଭାଗ ରହିଛି। ସେ ପାଞ୍ଚଟି ବିଭାଗ ହେଲା ନିବେଶ ବିଭାଗ, ସ୍ମୃତି ବିଭାଗ, ଗାଣିତିକ ବିଭାଗ, ନିର୍ଗମ ବିଭାଗ ଓ ନିୟନ୍ତ୍ରଣ ବିଭାଗ। ଏଇଭଳି ପାଞ୍ଚଟି ବିଭାଗ ରହିଛି। ପିଲାମାନେ, ବଢ଼ିଆ ଭାବରେ ଏଟାକୁ ଧ୍ୟାନ ଦିଅନ୍ତୁ, ଆପଣମାନେ ଜାଣିଛନ୍ତି। ପ୍ରଥମେ କୌଣସି ବିଷୟ ଆମେ ଯେତେବେଳେ କମ୍ପ୍ୟୁଟରର କିବୋର୍ଡ଼ ମାଧ୍ୟମରେ ନିର୍ଦ୍ଦେଶ ଦେଉ, ଯାହା କରିବା ପାଇଁ ଚାହୁଁ, ତା ନିବେଶ ବିଭାଗରେ ପହଞ୍ଚିଥାଏ। ନିବେଶ ବିଭାଗ ମାଧ୍ୟମରେ ତାକୁ ଆମେ ଗାଣିତିକ ବିଭାଗ ଓ ନିୟନ୍ତ୍ରଣ ବିଭାଗକୁ ପଠାଇଥାଉ। ତା ମାଧ୍ୟମରେ ତାହା କାର୍ଯ୍ୟକାରୀ ହୋଇଥାଏ ଏବଂ କାର୍ଯ୍ୟକାରୀ ହୋଇସାରିବା ପରେ ତାହା ନିର୍ଭୁଲ ଭାବରେ ସ୍ମୃତି ବିଭାଗରେ ସାଇତା ହୋଇ ରହିଥାଏ ଏବଂ ଆମେ ଯେତେବେଳେ ତାର ବିଷୟରେ ଜାଣିବାକୁ ଚାହୁଁ, ତାହା ନିର୍ଗମ ବିଭାଗ ମାଧ୍ୟମରେ ସେଇ ସ୍କ୍ରିନ୍ ଉପରେ ଦେଖିବାକୁ ପାଉ। ଅର୍ଥାତ୍ ଏଇଠୁ ଆମେ ଜାଣିପାରିଲେ ଯେ କୌଣସି ବିଭାଗ ଆମେ ନିବେଶ ବିଭାଗ ମାଧ୍ୟମରେ କୌଣସି ବିଷୟ ଆମେ ଉପସ୍ଥାପନ କରୁ କିବୋର୍ଡ଼ ମାଧ୍ୟମରେ, ତାହା ଗାଣିତିକ ବିଭାଗ ଏବଂ ନିୟନ୍ତ୍ରଣ ବିଭାଗ ମଧ୍ୟ ଦେଇ ତାର କାର୍ଯ୍ୟକାରିତା ହୁଏ ଏବଂ ସଠିକ୍ ଭାବରେ ତାହା ସ୍ମୃତି ବିଭାଗରେ ସାଇତା ହୋଇ ରୁହେ ଏବଂ ଶେଷରେ ନିର୍ଗମ ବିଭାଗ ମାଧ୍ୟମରେ ଆମେ ତାକୁ ଦେଖିବାକୁ ପାଉ। ଅର୍ଥାତ୍ କୌଣସି ବିଷୟର ଫଳାଫଳ ଆମେ ଯେତେବେଳେ ଜାଣୁ, ତାହା ନିର୍ଗମ ବିଭାଗ ମାଧ୍ୟମରେ ଜାଣିବାକୁ ପାଉ। ଏଇଭଳି ଭାବରେ ଅସଂଖ୍ୟ ଗାଣିତିକ ବିଷୟ, ଅସଂଖ୍ୟ ବିଭିନ୍ନ ସମ୍ବନ୍ଧୀୟ ଘଟଣାବଳୀ ଯାହା ଆମେ ଚାହିଁବା, ସେସବୁ କମ୍ପ୍ୟୁଟର ମାଧ୍ୟମରେ ଅତି କମ୍ ସମୟ ମଧ୍ୟରେ ଉପସ୍ଥାପନ କରିପାରୁ, ତାକୁ ପ୍ରସ୍ତୁତ କରି ଉପସ୍ଥାପନ କରିପାରୁ। ତେଣୁ କମ୍ପ୍ୟୁଟରରେ ମଧ୍ୟ ଅଧିକରୁ ଅଧିକ ଜିନିଷ ସାଇତା ହୋଇ ରହିପାରେ ଏବଂ ଆବଶ୍ୟକ ସମୟରେ ସେ ଆମର ଜଣେ ଆବଶ୍ୟକ ଭୃତ୍ୟ ଭଳି, ଅର୍ଥାତ୍ ଆମେ ଯେତେବେଳେ ଯେଉଁ ଅନୁସାରେ ଯାହା ଚାହିଁବା, ତାହା ସେଥିରେ ସାଇତା ହୋଇ ରହିଛି। ତେଣୁ ତାକୁ ଉପସ୍ଥାପନ କରିବାକୁ ଚାହିଁଲେ କମ୍ପ୍ୟୁଟର ତାହା ତାର ସ୍ମୃତି ଫଳକରେ ବା ଉପରେ କାଚ ପରଦା ଉପରେ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଇଥାଏ, ଯାହା ଆମେ ସହଜରେ ଜାଣିପାରୁ। ଅର୍ଥାତ୍ ଆଜିର ସମୟରେ ବିଭିନ୍ନ କ୍ଷେତ୍ରରେ ଆମେ ଯାହା ସବୁ ଫଳାଫଳ ଦେଖିବାକୁ ପାଉ, ସେଗୁଡ଼ିକ ସମସ୍ତର କାର୍ଯ୍ୟକାରିତା କମ୍ପ୍ୟୁଟର ମାଧ୍ୟମରେ ହେଉଛି। ଏହା ନିଶ୍ଚିତ ରୂପେ ଆମେ ସ୍ୱୀକାର କରିପାରିବା। ତେଣୁ ପିଲାମାନେ, ଏହି ତିନୋଟି ବିନ୍ଦୁ ବର୍ତ୍ତମାନ ଆଶା ବିଶ୍ୱାସ ସେମିତି କିଛି ସନ୍ଦେହ ନଥିବ। ଯାହା ବି ମୁଁ କହିଲି, ଏଗୁଡ଼ାକ ଆପଣ ତଳ କ୍ଲାସରୁ ପଢ଼ି ପଢ଼ି ଆସୁଛନ୍ତି। ତୃତୀୟ ଶ୍ରେଣୀରୁ ଚତୁର୍ଥ, ପଞ୍ଚମ ଦେଇ ଦେଇ ଏବେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲେ, ପ୍ରତ୍ୟେକଟି ବିଷୟ ଜାଣିଛନ୍ତି। ତାକୁ କେବଳ ସଂକ୍ଷିପ୍ତରେ ଉପସ୍ଥାପନ କରିବାକୁ ଚାହିଁବେ। ଏଗୁଡ଼ିକ ଭିତରେ ଯଦି ଆଉ କିଛି ତଥ୍ୟଭିତ୍ତିକ ବିଷୟ ଅଛି, ତାକୁ ମଧ୍ୟ ଆପଣ ତା ସହିତ ଅତି ସଂକ୍ଷିପ୍ତରେ ସଂକ୍ଷେପ ଲେଖିପାରିବେ, ତା ସହିତ ଯୋଡ଼ିପାରିବେ। କିନ୍ତୁ ମନେ ରଖିବା ଦରକାର ଯେ ଆମେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବାକୁ ହେବ, ଯେମିତି ଲେଖାଟି ଅତି ବଡ଼ ନ ହୋଇଯାଏ। ତାକୁ ଚିନ୍ତା ରଖି ଏଭଳି ଭାବରେ ଲେଖିଥିବେ। ଲେଖାଟି ସରିଥିବ, ପରବର୍ତ୍ତୀରେ ମୁଁ ଯେତେବେଳେ ଯେଉଁ କହୁଛି ଶେଷରେ ବିନ୍ଦୁଭିତ୍ତିକ ଲେଖାଟି ଦେବି, ଗୋଟିଏ ପୃଷ୍ଠା ଭିତରେ ଏଗୁଡ଼ାକ ହିଁ ଲେଖା ହେଇଥିବ। ସେଇ କଥା ଆପଣ ଏଇଥିରୁ ପାଇବେ ଯାହା, ସେଥିରେ ପାଇବେ ତାହା। ତେଣୁ ଏଗୁଡ଼ିକୁ ପ୍ରଥମେ ରଫ୍ ଖାତାରେ ଲେଖି ନିଅନ୍ତୁ। ଲେଖି ନେଲା ପରେ ତାକୁ ଆଧାର କରିକି ରଚନାର ତିନୋଟି ବିନ୍ଦୁ ଲେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଆସିବ। ଲେଖି ସାରିଲା ପରେ ନିଜ ଲେଖାଟିକୁ ଟିକେ ପଢ଼ିବେ। ପଢ଼ି ସାରିଲା ପରେ ରଚନା ଖାତାରେ ଆରାମରେ ଲେଖିପାରିବେ ଏବଂ ପରବର୍ତ୍ତୀରେ ଆଉ ଦୁଇଟି ବିନ୍ଦୁ କି ତିନିଟି ବିନ୍ଦୁ ଯାହା ରହିଲା, ଆମେ ସେଗୁଡ଼ିକ ଆଲୋଚନା କରିବା। ଆଲୋଚନା ସରିବା କ୍ଷଣି ସେଗୁଡ଼ିକ ବିଷୟରେ ଆପଣ ଲେଖିବେ। ଆସନ୍ତା କାଳାଂଶରେ ଆମର ବିଷୟଟି ସରିବ। ଏହା ସରିବା ପରେ ପୁଣି ଥରେ ଅନ୍ୟ କିଛି ନୂଆ ବିଷୟକୁ ଆମେ ଯାଇପାରିବା। ବର୍ତ୍ତମାନ ସେତିକି ଲେଖିବା ପାଇଁ ଅନୁରୋଧ ରହିଲା। ଯଦି କୌଣସି କ୍ଷେତ୍ରରେ କିଛି ବି ସନ୍ଦେହ ଆସେ, ତାହେଲେ ପଚାରିକି ବୁଝିପାରିବେ।